ମୂର୍ଖ ରାମ, ବିଶ୍ରବାନନ୍ଦନ ମୁହିଁ, ନାମ ମୋର ଦଶାନନ ରାବଣ। ମୂର୍ଖ ଶ୍ରୀରାମ ଲକ୍ଷ୍ମଣ, ବଧ କରିଅଛୁ ତୁହି ତାରକା ରାକ୍ଷସୀ, ବଧ କରିଅଛୁ ତୁହି ଖର ଦୂଷଣ ତ୍ରିଶିରା। ମୋରି ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ କରିଛୁ ଛେଦନ, ମାନିବି ନାହିଁ। ଶୁଣ ମୂର୍ଖ ରାମ, ପଞ୍ଚବଟୀ ବନ ହରଣ କରିଛି ସୀତୟା ସୁନ୍ଦରୀ, ରଖିଅଛି ଅଶୋକ ବନରେ। ପ୍ରତିଶୋଧ, ପ୍ରତିଶୋଧ ନେବ ବୀର ଦଶାନନ। ମୋର ପ୍ରକୃତ ପରିଚୟ ହେଉଛେ, ମୋର୍ ନାଁ ହଉଛେ ସଦାନନ୍ଦ ସାହୁ। ମୋର୍ ଘର ହଉଛେ ଚାରପାଲି, ନୂଆଡିହି ପଡ଼ା, ମୋର୍ ଜିଲ୍ଲା ଝାରସୁଗୁଡ଼ା। ଆଜି ଆମର ପଞ୍ଚଗାଁ ବସଷ୍ଟାଣ୍ଡ ଝାରସୁଗୁଡ଼ା କମିଟିର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ସାର୍ବଜନୀନ ଦୁର୍ଗା ପୂଜା ଉପଲକ୍ଷେ ରାମଲୀଳା ବା ରାବଣରାଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ମୋତେ ରାବଣ ଭୂମିକାର ଅଭିନୟ କରିବାର ସୁଯୋଗ ଦେଇଥିବାରୁ ପଞ୍ଚଗାଁ ବସଷ୍ଟାଣ୍ଡ କମିଟିର ସମସ୍ତ ସଭ୍ୟ ଏବଂ ସଭାପତି ତଥା ଏ ମାନବ ସମାଜ ଯେଉଁ ଆଜି ସମୁଦ୍ର ପାଲଟି ଯାଇଛି, ସମସ୍ତଙ୍କୁ ହୃଦୟର ସହିତ ଏଇ କଳାକାର ସଦାନନ୍ଦ ସାହୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଯଦି ସମସ୍ତଙ୍କର ଆଶୀର୍ବାଦ ଥାଏ, ମୋତେ ଯଦି ପୁଣି ଥରେ ଚୟନ କରନ୍ତି, ପଞ୍ଚଗାଁ ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ଆସନ୍ତା ବର୍ଷ ଆହୁରି ଅନେକ ସୁନ୍ଦର ସମସ୍ତ କଳାକାରମାନଙ୍କୁ ନେଇ ଆହୁରି ଅନେକ ସଂଳାପ ସହିତ ଉପସ୍ଥିତ ହେବି ଏବଂ ସମସ୍ତଙ୍କୁ ମନମୁଗ୍ଧ କରିବି, ଏହି ପ୍ରତିଶ୍ରୁତି ଦେଇ ରହୁଛି। ନମସ୍କାର।
ବର୍ତ୍ତମାନ ତ ରିଲ୍ ଲାଇଫ୍ରେ ଦଶରଥ ପୁତ୍ର, ବର୍ତ୍ତମାନ ମୁଁ ରାମ, ଅନୁଜ ଲକ୍ଷ୍ମଣ, ଏ ହେଉଛନ୍ ବାନରା ସୁଗ୍ରୀବ। ଆମେ ରିଲ୍ ଲାଇଫ୍ରେ ଏଇଟା ଅଭିନୟ କରିଛୁଁ। ଘରଟା ମୋର ସୋନପୁର ଭୀମଟିକିରା। ମୋର୍ ରିଏଲ୍ ଲାଇଫ୍ର ନାଁ ହେଉଛି ପ୍ରଶାନ୍ତ କୁମାର ବିଶ୍ୱାଳ। ବହୁତ ପ୍ରୋଗ୍ରାମ୍ ତ ମୁଇଁ କରିଛେ ଆଜ୍ଞା, ବାକି ପଞ୍ଚଗାଁର ଇ ରାମଲୀଳା ପ୍ରୋଗ୍ରାମଟା ଗୋଟେ ନିଆରା ଏ। ଇନୁ ଲୋକମାନେ ସତେ ଯେନ୍ତା ମାନେ ଲଙ୍କା ଦରବାରକେ ଲଙ୍କାର ନଗରୀର ପ୍ରଜା ହିସାବେ। ଆଉ ଦେଖୁନ୍, ଆମର ବାନର ସେନା ଏମାନେ ବି ଏନକରେଜ୍ କରବାର୍ ଲାଗି ବର୍ତ୍ତମାନ ମୋର୍ ପଛେ ସମସ୍ତେ ଅଛନ୍। ଆର୍ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରୟାସ କରିଛୁଁ, ମାନେ ଇ ତ୍ରିଭୁବନ ବି ରାବଣକେ ତାମାନେ ନିହତ କରିକିରି ଇ ସଂସାରରେ ତାର୍ ମାନେ ଗୋଟେ ମୁକ୍ତ ସଂସାର କରମୁ ବୋଲି ଆମର ଆଶା ଅଛି। ଆଜି କାର୍ଯ୍ୟକ୍ରମ ଅଛେ ହନୁମାନ ସାଙ୍ଗେ ଭେଟ ରାମଙ୍କର, ମତଙ୍ଗ ଋଷି ଆଶ୍ରମେ ଶବରୀଙ୍କର ମାର୍ଗଦର୍ଶନରେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସାଙ୍ଗେ ମିତ୍ରତା ସ୍ଥାପନ, ତାପରେ ହନୁମାନଙ୍କ ସୀତାଠାପ, ତାରପରେ ଅକ୍ଷୟ କୁମାର ବଧ, ଇନ୍ଦ୍ରଜିତ ବଧ, କୁମ୍ଭକର୍ଣ୍ଣ ବଧ, ପରିଶେଷରେ ରାବଣ ବଧ। ଏଇଟା ହେଉଛି ଗୋଟେ ସତ ମିଛ ଲଢ଼େଇ, ନ୍ୟାୟ ଅନ୍ୟାୟ ଲଢ଼େଇ, ଧର୍ମର ଲଢ଼େଇ। ଯୁଗେ ଯୁଗେ ଧର୍ମ ସଂସ୍ଥାପନ କରବାର୍ ଲାଗି ଆମର ଏଇ ଅବତାର। ଆର୍ ନିଶ୍ଚିତ ଭାବରେ ଆମେ ଧର୍ମ ସ୍ଥାପନା କରମୁ, ଏଇଟା ଆମର ଇଚ୍ଛା।
ମୋର୍ ନାଁ ହଉଛେ ସନ୍ତୋଷ ଭୋଏ, ଜିଲ୍ଲା ସୁବର୍ଣ୍ଣପୁର, ଗ୍ରାମ ବଡ଼କଲ୍ଲେ। ଆଜି ଏ ପଞ୍ଚଗାଁରେ ଯେନ୍ କିସମେ ଚାଲିଯାଇଛି ଯାତ୍ରାଟା, ଆମେ ଅନେକ ଯାତ୍ରା କଲୁନ। ଆଜି ପଞ୍ଚଗାଁରେ ଆମେ ଅଯୋଧ୍ୟା ନଗରୀରୁ ଆସିକିରି ଆଜି ଆମେ ଲଙ୍କା କଟକେ ପହଞ୍ଚିଛୁଁ। ବହୁତ ଆନନ୍ଦ ଲାଗୁଛେ। ଲଙ୍କା କଟକ ଆଜି ଏ ପଞ୍ଚଗାଁରେ ବହୁତ ଖୁସିର କଥା। ବହୁତ ଭାଗ୍ୟବାନ କରିଛୁ ଆମେ ଇନ ରାମ ଲକ୍ଷ୍ମଣ ଭୂମିକାରେ କରିକିରି।
ମୋର୍ ନାଁ ହଉଛେ ଅଶୋକ କୁମାର ଦେହେରୀ, ଗ୍ରାମ ଅମାବାଲି, ପିଥନା ପଞ୍ଚାୟତ, ଲକ୍ଷ୍ନୌ ବ୍ଲକ। ମୋର୍ ପେସା ଆଜ୍ଞା ହେଲା ଶିକ୍ଷକତା, ନିଶାଟା ମୋର୍ ଏ କଲା। ଆଉ ମୁଇଁ 3-4 ବର୍ଷ ହେଲାନ ଷ୍ଟେଜ୍ରେ ମୁଇଁ କରୁଛେଁ। ଆଉ ଏତେ ଆମର୍ ପଞ୍ଚଗାଁ ଷ୍ଟେଜ୍ ଭଳିଆ ଷ୍ଟେଜ୍ ମୁଇଁ ତ ଏଇଟା ପହଲା ଦେଖୁଛେଁ। ଏତେ ବଢ଼ିଆ ସୁନ୍ଦର, ଏତେ ଲୋକ ସମାଗମ, କୌଣସି ପ୍ରକାର ସୁରକ୍ଷାକର୍ମୀ ନଥିଲେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳା ହେଉନାହିଁ। ପୁରା ଶାନ୍ତି ଶୃଙ୍ଖଳା ସହିତ ସବୁ ସମସ୍ତେ ଉପଭୋଗ କରୁଛନ୍ତି ରାଇ ଦରବାର। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ଗୋଟେ ମାର୍ଗଦର୍ଶନ। ସମସ୍ତେ ଏନ୍ତା ଭଳିଆ ପରିବେଶ ହେବାର କଥା, ଏନ୍ତା ଭଳିଆ ଶାନ୍ତି ଶୃଙ୍ଖଳା ରକ୍ଷା କରବାର କଥା। ବହୁତ ସୁନ୍ଦର।